Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ କ୍ଲାସ୍ 10 ଇଂଲିଶ ପ୍ରୋଜ୍ ବହିର ଯେଉଁ ସେକେଣ୍ଡ ଚାପ୍ଟର ରହିଲା A Letter to God, A Letter to ଗଡ଼୍ରେ ଯେଉଁ ଭୋକାବୁଲାରୀ ଗ୍ରାମର ଗୁଡ଼ିକ ଦେଇଛି, ଆମେ ସେଇ ଭୋକାବୁଲାରୀ ଗ୍ରାମରକୁ ଆଜି ଏ ଭିଡ଼ିଓ କ୍ଲିପ୍ରେ ଆମେ ସଲ୍ଭ କରିବୁ। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ଆଟ୍ the high school ଯେଉଁ ଚାପ୍ଟର 4ରେ ଅଛି, ସେଥିରେ ଦିଆଯାଇଥିବା ଭୋକାବୁଲାରୀ ଆକ୍ଟିଭିଟିକୁ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। କାହିଁକିନା ଏ ପ୍ରୋଜ୍ ବହିରୁ ଯେଉଁ ଆମର ଭୋକାବୁଲାରୀ ଗ୍ରାମର ଅଛି, ସେଥିରୁ କିଛି କ୍ୱେଶ୍ଚନ୍ ଆସେ। ପିଲାମାନେ ତାକୁ ଆଟେମ୍ପ୍ଟ ନେବାରେ ଟିକେ କଷ୍ଟ ଅନୁଭବ କରନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ଆମେ କେମିତି ସାର୍ ସେ ଗ୍ରାମରକୁ କରିବୁ। କିଛି ପିଲାମାନଙ୍କର ଅନୁରୋଧ ଥିଲା ଯେ ସାର୍, ଏଇ ପ୍ରୋଜ୍ ବହିର ଯେଉଁ ଗ୍ରାମର ଦିଆଯାଇଛି, ସେ ଗ୍ରାମରକୁ ସାର୍ ଅପଲୋଡ଼ କରନ୍ତୁ। ତେଣୁକରି ମୁଁ ଏବେ ସେଇ ପିଲାମାନଙ୍କର ଅନୁରୋଧକୁ ରକ୍ଷା କରିକି ଆମର ଯେଉଁ ପ୍ରୋଜ୍ ବହିରେ ଯେଉଁ ଭୋକାବୁଲାରୀ ଗ୍ରାମର ଗୁଡ଼ିକ ଦେଇଛି, ସେ ଗ୍ରାମର ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ଏବେ ମୁଁ ଅପଲୋଡ଼ କରିବି। ଯଦି ସେ ଗ୍ରାମରେ କିଛି ଡାଉଟ୍ ଥିବ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। ଚାଲନ୍ତୁ, ଏ ଲେଟର୍ ଟୁ ଗଡ୍ ଉପରେ ବେସ୍ କରିକି ଆମେ କିଛି ଆକ୍ଟିଭିଟି କରିବୁ। ଦେଖନ୍ତୁ, ଜି ସେକ୍ସନରେ ଲେଖାଯାଇଛି, "Let's learn some new words." ଚାଲନ୍ତୁ, ଆମେ ନୂଆ ନୂଆ କିଛି ୱାର୍ଡ଼ ଆମେ ଶିଖିବା। ଇଏ ଆକ୍ଟିଭିଟିରେ ଆମେ କ'ଣ ଶିଖିବୁ ନା ଷ୍ଟର୍ମକୁ ବେସ୍ କରିକି, ଏଇ ଝଡ଼ ତୋଫାନକୁ ବେସ୍ କରିକି ଆମେ ନୂଆ ନୂଆ କିଛି ୱାର୍ଡ଼ ଶିଖିବୁ। ଷ୍ଟର୍ମକୁ ବେସ୍ କରିକି ନୂଆ ନୂଆ ୱାର୍ଡ଼ ଶିଖିବୁ ମାନେ ହେଉଛି ଏ ଷ୍ଟର୍ମକୁ ଭିନ୍ନ ଭିନ୍ନ କଣ୍ଟ୍ରିରେ ଭିନ୍ନ ଭିନ୍ନ ରୂପରେ ନାମକରଣ କରାଯାଇଛି। ଏ ଷ୍ଟର୍ମ କ'ଣ ନା ଷ୍ଟର୍ମ ମାନେ ହେଉଛି, a storm is a bad weather with strong winds, rain, thunder and lightning. ତାମାନେ ଷ୍ଟର୍ମ କ'ଣ ନା ଷ୍ଟର୍ମ ହେଉଛି ଗୋଟେ ବ୍ୟାଡ୍ ୱେଦର, ମାନେ ଗୋଟେ ଖରାପ ପାଗ, ଯେଉଁଥିରେ କି ପ୍ରବଳ ପବନ ବହେ, ବର୍ଷା ହୁଏ ଆଉ ତାପରେ ଘଡ଼ଘଡ଼ି ଓ ବିଜୁଳି ବି ମାରେ। ତାମାନେ ଯଦି ପ୍ରବଳ ବର୍ଷା ହୁଏ, ପବନ ବହେ, ତାପରେ ଘଡ଼ଘଡ଼ି ବିଜୁଳି ମାରେ, ତାମାନେ ସେହି ପାଗକୁ ଆମେ କହୁଛୁ ଷ୍ଟର୍ମ। ସେହି ଷ୍ଟର୍ମକୁ ଭିନ୍ନ ଭିନ୍ନ କଣ୍ଟ୍ରିରେ ଭିନ୍ନ ଭିନ୍ନ ନାମରେ ଆମେ ନାମକରଣ କରୁଛୁ। ଯେମିତି ଗୋଟେ ହେଲା ଗେଲ୍, ଗୋଟେ ହେଲା ହ୍ୱିର୍ଲ ୱିଣ୍ଡ, ଗୋଟେ ହେଲା ସାଇକ୍ଲୋନ୍, ଗୋଟେ ହେଲା ହରିକନ୍, ଗୋଟେ ହେଲା ଟର୍ନାଡୋ, ଗୋଟେ ହେଲା ଟାଇଫୁନ୍। ଦେଖିବା ବର୍ତ୍ତମାନ ଏଇ ଗୋଟେ ଯେ ଷ୍ଟର୍ମକୁ କହନ୍ତି ଗେଲ୍, ଏ ଗେଲ୍ କ'ଣ? ଏଇ ଯେଉଁ ଗୋଟେ ଷ୍ଟର୍ମ ହେଲା, ତାକୁ କହନ୍ତି ହ୍ୱିର୍ଲ ୱିଣ୍ଡ, ଏଇଟା କ'ଣ? ସାଇକ୍ଲୋନ୍ କ'ଣ? ହୁରିକେନ୍ କ'ଣ? ଟର୍ନାଡୋ କ'ଣ? ଟାଇଫୁନ୍ କ'ଣ? ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ କେଉଁ ଷ୍ଟର୍ମକୁ ଆମେ କେଉଁ ନାମରେ ନାମିତ କରିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଏଠି ଛଅଟି ଷ୍ଟର୍ମର ନାମକରଣ କରାଯାଇଛି, ସେଇ ଛଅଟି ଷ୍ଟର୍ମକୁ ଆପଣମାନେ ସହଜରେ ତାକୁ ମୁଖସ୍ଥ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି କହୁଛି। ଦେଖନ୍ତୁ, ଏଠି ଲେଖାଯାଇଛି, "A violent tropical storm in which strong winds move in a circle." A violent tropical storm, ଭୟଙ୍କର କ୍ରାନ୍ତିମଣ୍ଡଳୀୟ ଝଡ଼, ଇନ୍ which, ଯେଉଁଥିରେ କି strong wind moves in a circle, ପ୍ରବଳ ପବନ ବୃତ୍ତାକାର ରୂପରେ ସେ ଗତି କରେ, ତାକୁ ଆମେ କ'ଣ କହୁଛୁ ନା ସାଇକ୍ଲୋନ୍। ସାଇକ୍ଲୋନ୍ର ସ୍ପେଲିଂ ହେଉଛି CYCLONE। ଏ ଡ୍ୟାସ୍ରେ ଗୋଟେ କ୍ଲୁ ଦେଇଦେଇଛି ସି, କିନ୍ତୁ ପରୀକ୍ଷାରେ ଏମିତି ସି ବୋଲି କ୍ଲୁ ନଥିବ ବା କିଛି ସିମ୍ବଲ ନଥିବ, ଏଇ କୋଶ୍ଚେନଟା ଥିବ। ଏଇ କୋଶ୍ଚେନକୁ ପଢ଼ିଲା ପରେ ଆମେ ସେଇ ଷ୍ଟର୍ମର ନାମକରଣ ଆମେ କରିବୁ। ପିଲାମାନେ ଏଥିରେ କନଫ୍ୟୁଜ୍ ହୁଅନ୍ତି ଯେ ଏଇ ଷ୍ଟର୍ମକୁ ଆମେ କ'ଣ କହିବୁ। ଦେଖନ୍ତୁ, ଛଅଟା ନାମକରଣ କଲା ପରେ, ଏ ଛଅଟାକୁ ଡିସ୍କସ୍ କଲା ପରେ ମୁଁ ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣମାନେ ତାକୁ ମୁଖସ୍ଥ କରିପାରିବେ। ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱାଇଣ୍ଡ, ଅତ୍ୟଧିକ ପ୍ରବଳ ପବନ। ଏଇ ଯେଉଁ ଅତ୍ୟଧିକ ପ୍ରବଳ ପବନ, ୟାକୁ ଆମେ କହୁଛୁ gale, GALE। A violent tropical storm with very strong winds, ଭୟଙ୍କର କ୍ରାନ୍ତିମଣ୍ଡଳୀୟ ଝଡ଼, ୱିଥ୍ ଭେରି ଷ୍ଟ୍ରଙ୍ଗ ୱାଇଣ୍ଡ, ଆଉ ପ୍ରବଳ ପବନ ସହିତ ସେଟା ବହେ। ୟାକୁ ଆମେ କହୁଛୁ ଟାଇଫୁନ୍, TYPHOON। ଏଠି ଦେଖନ୍ତୁ, ଗୋଟେ ଡ୍ୟାସ୍ଟା ଛାଡ଼ି ଯାଇଛି, TYPHOON। A violent storm with strong winds, specially in the western Atlantic Ocean. ଭୟଙ୍କର ଝଡ଼, ଏଠି ଥିଲା ଭୟଙ୍କର କ୍ରାନ୍ତିମଣ୍ଡଳୀୟ ଝଡ଼, ଏଠି ଅଛି କେବଳ ଭାଓଲେଣ୍ଟ ଷ୍ଟର୍ମ। ଏଠି ଥିଲା ଟ୍ରପିକାଲ ଷ୍ଟର୍ମ, ଇଏ ଅଛି ଭାଓଲେଣ୍ଟ ଷ୍ଟର୍ମ, ଭୟଙ୍କର ଝଡ଼, ୱିଥ୍ ଷ୍ଟ୍ରଙ୍ଗ ୱିଣ୍ଡସ୍, ପ୍ରବଳ ପବନ ସହିତ, specially in the western Atlantic Ocean, ବିଶେଷ କରିକି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସେନ୍ରେ ଯେଉଁଟାକି ବହେ, ତାକୁ ଆମେ କ'ଣ କହୁଛୁ ନା hurricane, HURRICANE, hurricane. ତାପରେ a violent storm whose center is a cloud in the shape of a funnel. Whose center is a cloud in the shape of a funnel. ଫନେଲ୍ର ମାନେ ହେଉଛି ଫୁଲଣା। ଫୁଲଣା ଦେଖିଥିବେ, ତାର ରୂପ ହେଉଛି ଏମିତି ୱାଇ ସେପ୍ର।
ଏଟା ହେଉଛି ଫୁଲଣା, ଯେଉଁଥିରେ ଆମେ କିଛି ଲିକ୍ୱିଡ଼କୁ ଢାଳିବାରେ ଆମେ ୟୁଜ୍ କରୁଛୁ। ତାମାନେ ପବନଟା କ'ଣ କରେ? ଏମିତି ଛୋଟ ହେଇକି ଆସ୍ତେ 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 ମୁଡ଼ ବଡ଼ ବଡ଼ ହେଇକି ସେମାନେ ବୁଲିବାକୁ ଆରମ୍ଭ କରେ। ଏଇ ଭାଓଲେଣ୍ଟ ଷ୍ଟର୍ମକୁ ଆମେ କହୁଛୁ tornado. A very strong wind that moves very fast in a spinning movement and causes a lot of damage. A very strong wind, ଯେଉଁଟା କ୍ଷିପ୍ର ବେଗରେ ଗୋଟେ ସ୍ପିନିଂ ମୁଭମେଣ୍ଟରେ ସେ ଗତି କରେ ଏବଂ ଅନେକ ଡ୍ୟାମେଜ୍ ସେ କରେ, ତାକୁ ଆମେ କହୁଛୁ ହ୍ୱିଲ୍ ୱିଣ୍ଡ। ଇଏ ଥିଲା ଆମର ଛଅଟି ଷ୍ଟର୍ମର ନେମ୍। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଛଅଟି ଷ୍ଟର୍ମର ନେମ୍କୁ ଆମେ କିପରି ଭାବରେ ଆମେ ମୁଖସ୍ଥ କରିବୁ, ଫଳରେ ଆମର କନଫ୍ୟୁଜନ୍ ଟିକେ ଦୂର ହେଇଯିବ। ପିଲାମାନେ ଏଥିରେ ଟିକେ କନଫ୍ୟୁଜ୍ ହୁଅନ୍ତି, ଯେଉଁ ଛଅ ପ୍ରକାର ଷ୍ଟର୍ମର ଗୋଟେ କ୍ୱେଶ୍ଚନଟା ପଡ଼ିଛି, ଆମେ ଏଠି କ'ଣ ଲେଖିବୁ? ସାଇକ୍ଲୋନ୍ ଲେଖିବୁ କି ଟାଇଫୁନ୍ ଲେଖିବୁ କି ହରିକନ୍ ଲେଖିବୁ କି ଟର୍ନାଡ଼ୋ ଲେଖିବୁ? ଦେଖନ୍ତୁ, ଏଇ ଯେଉଁ ଛଅ ପ୍ରକାର ଷ୍ଟର୍ମ ଥିଲା, ତାକୁ ମୁଁ ତିନିଟା କ୍ୟାଟେଗୋରୀରେ ଭାଗ କରିଛି। ଗୋଟେ ହେଲା ମୋର violent tropical storm, violent tropical storm, ଏ ଦୁଇଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ହେଲା ମୋର ଭାଓଲେଣ୍ଟ ଷ୍ଟର୍ମ, ଭାଓଲେଣ୍ଟ ଷ୍ଟର୍ମ, ଇଏ ହେଲା ମୋର ଦୁଇଟା। ଆଉ ଗୋଟେ ହେଲା କେବଳ ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଆଉ ଗୋଟେ ହେଲା ମୋର ଭେରି ଷ୍ଟ୍ରଙ୍ଗ ୱିଣ୍ଡ। ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରଶ୍ନରେ ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଉପରେ କ୍ୱେଶ୍ଚନ୍ ଦିଆଯାଇଛି, ତାମାନେ ଆମର କ୍ୱେଶ୍ଚନଟା ଆରମ୍ଭ ହେଇଛି ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମରୁ। ତାମାନେ ଆମର ଦୁଇଟା ଆନ୍ସର୍ ଆସିପାରେ, ସାଇକ୍ଲୋନ୍ କିମ୍ବା ଆମର ଟାଇଫୁନ୍। ଏ ଦୁଇଟା ଆନ୍ସର୍ରୁ ଗୋଟେ ଆନ୍ସର୍ ଆମର ଆସିବ। ତାହେଲେ ଆମେ ଜାଣିବୁ କେମିତି ଏଠି ସାଇକ୍ଲୋନ୍ ହେବ କି ଟାଇଫୁନ୍ ହେବ? ଦେଖନ୍ତୁ, ଯଦି ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ସହିତ ଲାଷ୍ଟରେ ଅଛି ଇନ୍ ଏ ସର୍କଲ୍, ସେ ଗୋଟେ ବୃତ୍ତକାର ପଥରେ ଘୁରେ, ତାମାନେ ଇନ୍ ଏ ସର୍କଲ୍ ଥିଲେ ଆମେ ଆଖି ବନ୍ଦ କରି ମାରିଦେବୁ ସାଇକ୍ଲୋନ୍। ଯଦି ଲେଖା ହେଇଥିବ କେବଳ ଭେରି ଷ୍ଟ୍ରଙ୍ଗ ୱିଣ୍ଡ, ସର୍କଲ୍ ନାହିଁ, ତାମାନେ ଆମେ ମାରିଦେବୁ ଟାଇଫୁନ୍। ଏବେ ବୁଝିହେଲା? ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଥିଲେ ସାଇକ୍ଲୋନ୍, ଟାଇଫୁନ୍ ମଧ୍ୟରୁ ଆମେ ଦୁଇଟାକୁ ଚୁଜ୍ କରିବୁ। ଯଦି ସାର୍କଲ୍ ଥାଏ ତାହେଲେ ସାଇକ୍ଲୋନ୍ ଆସିବ, ଯଦି କେବଳ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ ତାହେଲେ ଟାଇଫୁନ୍ ଆସିବ। ସେହିପରି ଭାବରେ ଦେଖନ୍ତୁ, ଯଦି ଭାଓଲେଣ୍ଟ ଷ୍ଟର୍ମକୁ ବେସ୍ କରିକି କ୍ୱେଶ୍ଚନ୍ ଅଛି, ତାମାନେ ତାର ଆନ୍ସର୍ ଆସିପାରେ ହରିକନ୍, ଟର୍ନାଡ଼ୋ। ଇଏ ହରିକନ୍, ଟର୍ନାଡ଼ୋରୁ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ ଆସିବ। ଏ ଦୁଇଟା ମଧ୍ୟରୁ ଗୋଟେ ଆମେ କେମିତି ଚୁଜ୍ କରିବୁ? ଯଦି ଭାଓଲେଣ୍ଟ ଷ୍ଟର୍ମରେ ଆମର ଲାଷ୍ଟରେ ଲେଖା ହେଇଛି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସେନ୍, ତାମାନେ ଆଖି ବନ୍ଦ କରି ମାରିଦେବ ହରିକନ୍। ଯଦି ଭାଓଲେଣ୍ଟ ଷ୍ଟର୍ମର ଶେଷରେ ଲେଖା ହେଇଛି ସେପ୍ ଅଫ୍ ଏ ଫନେଲ୍, ତାମାନେ ସେଟା ହେଇଯିବ ଟର୍ନାଡ଼ୋ। ଏବେ ବୁଝିହେଲା? ଯଦି ଦେଖିଲ କି ଭାଓଲେଣ୍ଟ ଟ୍ରପିକାଲ ନାହିଁ କି ଭାଓଲେଣ୍ଟ ଷ୍ଟର୍ମ ନାହିଁ, କେବଳ ଆମର ଦିଆଯାଇଛି ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ କି ଭେରି ଷ୍ଟ୍ରଙ୍ଗ ୱିଣ୍ଡ, ତାମାନେ ଦୁଇଟା ମଧ୍ୟରୁ ଗୋଟେ ହେବ, ଆଇଦର ଗେଲ୍ ହେଇପାରେ କି ହ୍ୱିଲ୍ ୱିଣ୍ଡ ହେଇପାରେ। ଯଦି ଲେଖାଯାଇଥିବ ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, କେବଳ ଗୋଟେ ସେଣ୍ଟେନ୍ସ ଥିବ, ଆଖି ବନ୍ଦ କରି ମାରିଦେବ ଗେଲ୍। ଯଦି ଭେରି ଷ୍ଟ୍ରଙ୍ଗ ୱିଣ୍ଡ ଶେଷରେ ଦେଖିବ ଲେଖା ହେଇଥିବ ସ୍ପିନିଂ ମୁଭମେଣ୍ଟରେ, ତାମାନେ ମାରିଦେବ ସେଟା ହ୍ୱିଲ୍ ୱିଣ୍ଡ। ଏହିପରି ଭାବରେ ତିନିଟା କ୍ୟାଟେଗୋରୀରେ ତାକୁ ମାର୍କ କରିକି ଯଦି ମୁଖସ୍ଥ କରିବ, ତାହେଲେ ସହଜରେ ଏ ଛଅଟା ଷ୍ଟର୍ମର ନେମ୍ ସହଜରେ ମୁଖସ୍ଥ ହେଇପାରିବ। ତାପରେ ଦେଖନ୍ତୁ, ଲେଖାଯାଇଛି, "Mark the word hope is used in these sentences from the story." ତାମାନେ ଆମର ଷ୍ଟୋରିରୁ ଏ ଦୁଇଟା ସେଣ୍ଟେନ୍ସକୁ ଅଣାଯାଇଛି। ଏ ଦୁଇଟା ସେଣ୍ଟେନ୍ସରେ ଦେଖନ୍ତୁ ହୋପ୍ ଲେଖାଯାଇଛି। ଏ ହୋପ୍, ଏ ହୋପ୍, ଏ ହୋପ୍କୁ ମାର୍କ କରନ୍ତୁ, କେଉଁ ରୂପରେ ଏ ହୋପ୍କୁ ୟୁଜ୍ କରାଯାଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସରେ ହୋପ୍ ଲେଖାଯାଇଛି, କ'ଣ ଲେଖାଯାଇଛି? "I hope it passes quickly." ମୁଁ ଆଶା କରୁଛି ଏଇଟା ବହୁତ ଶୀଘ୍ର ଅତିକ୍ରମ କରିଯିବ। ତାମାନେ ମୁଁ ଆଶା କରୁଛି, ଏଠି ହୋପ୍ର ମିନିଂ ହେଉଛି ମୁଁ ଆଶା କରୁଛି। ତାମାନେ ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଏ ହୋପ୍ଟି ଆମର ଆକ୍ସନ୍ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ହୋପ୍ ୱାର୍ଡ଼କୁ ଆମର ଭାର୍ବ ରୂପରେ ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ, "There was a single hope, help from God." ଏ ଯେଉଁ ହୋପ୍ ଲେଖାଯାଇଛି ଦେଖନ୍ତୁ, କେବଳ ଗୋଟେ ମାତ୍ର ଆଶା ଥିଲା। କେଉଁ ଆଶା ନା ହେଲ୍ପ ଫ୍ରମ୍ ଗଡ଼ରୁ, ଭଗବାନଠୁ ସାହାଯ୍ୟ। ଏଇ ଯେଉଁ ଗୋଟେ ମାତ୍ର ଆଶା ଥିଲା, ଏଠି ଦେଖନ୍ତୁ କେବଳ ହୋପ୍ ମାନେ ଆଶାକୁ ଇଣ୍ଡିକେଟ୍ କରୁଛି, ଏଠି ଆକ୍ସନ୍କୁ ଇଣ୍ଡିକେଟ୍ କରୁନାହିଁ। ଯେହେତୁ ଏଇ ହୋପ୍ ୱାର୍ଡ଼ଟି ଆମର ଗୋଟେ ଫିଲିଂକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ହୋପ୍ ୱାର୍ଡ଼ଟିକୁ ଆମର ଏଠାରେ ନାଉନ୍ରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଏ ହୋପ୍ଟା ଭାର୍ବରେ ୟୁଜ୍ କରାଯାଇଛି। ୟାକୁ ଚିହ୍ନିବାର ଆଉ ଗୋଟେ ଉପାୟ ହେଉଛି, ଯଦି ଆମର ଗୋଟେ ୱାର୍ଡ଼ଟି ଭାର୍ବରେ ୟୁଜ୍ ହେଇଥିବ, ସେ ୱାର୍ଡ଼ଟି ଆମର ସବଜେକ୍ଟ ପରେ ପରେ ୟୁଜ୍ ହେଇଥିବ। ଯଦି ଆମର ୱାର୍ଡ଼ ଗୋଟେ ନାଉନ୍ ଉପରେ ୟୁଜ୍ ହେଇଥିବ, ସେ ସେଣ୍ଟେନ୍ସରେ ଦେଖିବେ ଗୋଟେ ଭାର୍ବ ଥିବ, ତାପରେ ସେ ୱାର୍ଡ଼ଟି ଆଇଦର ଆମର ନାଉନ୍ ରୂପରେ କି ଆମର ଅବଜେକ୍ଟ ଉପରେ ସେଟା ଲେଖାଯାଇଥିବ। ତଳେ ସେ କହୁଛି, "Match the sentences in column A with the meaning of hope in column B." ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଗୋଟେ ୱାର୍ଡ଼କୁ ଆପଣ ଭାର୍ବରେ ୟୁଜ୍ କରିବେ, ତାର ମିନିଂ ଅଲଗା ହେଇଯିବ। ଯଦି ସେଇ ୱାର୍ଡ଼କୁ ନାଉନ୍ରେ ୟୁଜ୍ କରିବେ, ତାର ମିନିଂ ଅଲଗା ହେଇଯିବ। ଏଇ ଯେଉଁ ଭାର୍ବରେ ୟୁଜ୍ କରାଯିବ, ସେଟା ଗୋଟେ ଆକ୍ସନ୍କୁ ଇଣ୍ଡିକେଟ୍ କରିବ। ଯଦି ନାଉନ୍ରେ ୟୁଜ୍ କରାଯିବ, ସେଟା ଗୋଟେ ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରିବ। ଏଠି ସେ କହୁଛି, ଆମର କଲମ ଏରେ କିଛି ୱାର୍ଡ଼ ଅଛି, କଲମ ବିରେ କିଛି ୱାର୍ଡ଼ ଅଛି। କଲମ ଏରେ କିଛି ସେଣ୍ଟେନ୍ସ ଲେଖାଯାଇଛି। ସେ ସେଣ୍ଟେନ୍ସରେ ଆମର ହୋପ୍ ଗୋଟେ ୱାର୍ଡ଼କୁ ୟୁଜ୍ କରାଯାଇଛି। ଏ ହୋପ୍ଟି ଆଇଦର ଆମର ନାଉନ୍ରେ ୟୁଜ୍ କରାଯାଇଥିବ କିମ୍ବା ଆମର ଭାର୍ବରେ ୟୁଜ୍ କରାଯାଇଥିବ। ଯଦି ଏ ହୋପ୍କୁ ଭାର୍ବରେ ୟୁଜ୍ କରାଯାଇଥାଏ, ତାହେଲେ ଏ ଭାର୍ବର ମିନିଂଟା କାହାକୁ ଇଣ୍ଡିକେଟ୍ କରୁଛି, ବି କଲମରୁ ଆମେ ଗୋଟେ ନମ୍ବରିଂ କରିବୁ ବା ମ୍ୟାଚ୍ କରିବୁ। ଯେମିତି ଦେଖନ୍ତୁ, ୱାନ୍ରେ ଲେଖାଯାଇଛି, "Will you get the subjects you want to study in a college?" କଲେଜରେ ଯେଉଁ ସବଜେକ୍ଟ ତୁମେ ନେବାକୁ ଚାହୁଁଛ, ତୁମେ ତାକୁ ପାଇବ ତ? ତଳେ ଲେଖୁଛି, "I hope so." ମୁଁ ଏଇଟା ହିଁ ଆଶା କରୁଛି। ଏଇ ଯେଉଁ "I hope so", ଏଇଟା ମୁଁ ଆଶା କରୁଛି। ଏଠାରେ ଯେଉଁ ହୋପ୍କୁ ଭାର୍ବରେ ୟୁଜ୍ କରାଯାଇଛି, ଏଇଟା କ'ଣ ଏକ୍ସପ୍ରେସ୍ କରୁଛି? ଏଠି ବିରେ ଲେଖାଯାଇଛି, "Wanting something to happen, thinking it quite possible." Wanting something to happen, କିଛି ହେବ ବୋଲି ମୁଁ ସେଟା ଚାହୁଁଛି। ତାମାନେ I Hope so, ଏଇଟା ମୁଁ ଆଶା କରୁଛି। ଏଇଟା ମୁଁ ଆଶା କରୁଛି ମାନେ ୱାଣ୍ଟିଂ ସମଥିଙ୍ଗ ଟୁ ହ୍ୟାପେନ୍, ଏଇଟା ହେବ ବୋଲି ମୁଁ ଆଶା କରୁଛି ଯେ ହଁ, ଯେଉଁ ସବଜେକ୍ଟ ନେଇକି ମୁଁ ପଢ଼ିବାକୁ ଚାହୁଁଛି, ଏଇଟା ମୁଁ ପାଇଯିବି। ତାମାନେ I Hope, ଏଠି ହୋପ୍ର ମିନିଂ ହେଉଛି ୱାଣ୍ଟିଂ ସମଥିଙ୍ଗ ଟୁ ହ୍ୟାପେନ୍। ତାମାନେ ଏଇଠି ମୁଁ ଲେଖିବି ୱାନ୍। ଦେଖନ୍ତୁ, ୟା ଉପରେ ଏତେ ଟେନସନ୍ ନେବାର ନାହିଁ। ଏମିତି ପ୍ରଶ୍ନ ପରୀକ୍ଷାରେ ଆସେ ନାହିଁ। ଆମର ପ୍ରଶ୍ନ ଆସେ ଯେ ଗୋଟେ ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼କୁ ସେ କହିଥିବ ଯେ ସେ ୱାର୍ଡ଼କୁ ନାଉନ୍ ଆଣ୍ଡ ଭାର୍ବ ରୂପରେ ସେଣ୍ଟେନ୍ସରେ ୟୁଜ୍ କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ନଚେତ୍ ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ଥିବ, ସେ ୱାର୍ଡ଼ ତଳେ ଅଣ୍ଡରଲାଇନ୍ କରାଯାଇଥିବ, ସେ କହିଥିବ ଯେ ଏ ୱାର୍ଡ଼କୁ କେଉଁ ରୂପରେ ୟୁଜ୍ କରାଯାଇଛି, ନାଉନ୍ କି ଭାର୍ବ। ତେଣୁ ଏଠାରେ ଆମେ ଏତେ ଟେନସନ୍ ନ ନେଇକି ଆମର ମେନ୍ କ୍ୱେଶ୍ଚନ୍ ଆଡ଼କୁ ଯିବୁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଲେଖାଯାଇଛି, "Now read the story and make a list of words used as verb and nouns. Make sentences of your own using them as a verb and noun in your own words." ଏଠି କହୁଛି, ଆପଣମାନେ କ'ଣ କରିବେ ନା ଫାଷ୍ଟ ଆପଣଙ୍କ ଷ୍ଟୋରି ଯେଉଁ ଦିଆଯାଇଛି, ସେ ଷ୍ଟୋରିଟାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ୱାର୍ଡ଼ ଗୁଡ଼ିକୁ ଲିଷ୍ଟ କରନ୍ତୁ, ଯେଉଁ ୱାର୍ଡ଼ଟା ଆମର ଭାର୍ବରେ ୟୁଜ୍ ହେଇଛି କି ସେଇ ୱାର୍ଡ଼ଟା ନାଉନ୍ରେ ୟୁଜ୍ ହେଇଛି। ଯଦି ସେ ୱାର୍ଡ଼କୁ ନାଉନ୍ରେ ଏବଂ ଭାର୍ବରେ ୟୁଜ୍ କରାଯାଇଛି, ଆପଣମାନେ ସେ ୱାର୍ଡ଼କୁ ଲିଷ୍ଟ କରନ୍ତୁ ଏବଂ ସେଇ ୱାର୍ଡ଼କୁ ଆପଣ ସେ ସେଣ୍ଟେନ୍ସ ନ ଲେଖିକି ସେଇ ୱାର୍ଡ଼କୁ ନେଇକି ନିଜ ୱାର୍ଡ଼ରେ ତାକୁ ଭାର୍ବରେ ୟୁଜ୍ କର ଏବଂ ନାଉନ୍ରେ ୟୁଜ୍ କର। ଆଉ ଥରେ ମୁଁ କହିଦେଉଛି, ଯଦି ଆମେ ଗୋଟେ ୱାର୍ଡ଼କୁ ଭାର୍ବ ରୂପରେ ଆମେ ୟୁଜ୍ କରିବୁ, ତାମାନେ ସବଜେକ୍ଟ ପରେ ସେଇ ୱାର୍ଡ଼ଟା ଆମର ଲାଗିଥିବ ଏବଂ ସେଇ ୱାର୍ଡ଼ଟି ଆମର ଆକ୍ସନ୍କୁ ଇଣ୍ଡିକେଟ୍ କରୁଥିବ। ଯଦି ସେ ୱାର୍ଡ଼ଟି ନାଉନ୍ ରୂପରେ ଆମେ ୟୁଜ୍ କରିବୁ, ତାହେଲେ ଆମେ କ'ଣ କରିବୁ ନା ସେ ୱାର୍ଡ଼କୁ ଆମେ ଆଇଦାର ସବଜେକ୍ଟ କିମ୍ବା ଅବଜେକ୍ଟ ଉପରେ ଲେଖିବୁ ଏବଂ ଆମେ ସବଜେକ୍ଟ ପରେ ଆମେ ଗୋଟେ ନୂଆ ଭାର୍ବ ଲଗେଇବୁ। ଏଇଠି ପୁଣି ଗୋଟେ ପ୍ରଶ୍ନ ହେଲା ଯେ ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ? ଦେଖନ୍ତୁ, ଗ୍ରାମାର ଏମିତି ଗୋଟେ ଲିଙ୍କଡ ଟପିକ୍, ଯାହାକୁ ବୁଝିବାକୁ ହେଲେ ଆମକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ସବୁ ଜିନିଷ ଜାଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ରାମାର ପାର୍ଟରେ ଏସବୁ ଟପିକ୍ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଯେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଫାଷ୍ଟ ସେ ଭିଡ଼ିଓ ଦେଖିଯାଆନ୍ତୁ, କାହିଁକିନା ଗ୍ରାମର ଉପରେ ଯଦି ଆପଣଙ୍କର ଫଣ୍ଡାଟା ପୁରା କ୍ଲିୟର ଥିବ, ତାହେଲେ ଇଏ ଆକ୍ଟିଭିଟିକୁ ଆପଣ ଭଲ ଭାବରେ ବୁଝିପାରିବେ। ଯେମିତି ଦେଖନ୍ତୁ, ଏ ରେନ୍ ୱାର୍ଡ଼ଟି ଆମର ଷ୍ଟୋରିରେ ଅଛି। ଇଏ ରେନ୍ ମାନେ ହେଉଛି ବର୍ଷା। ଯଦି ଏ ବର୍ଷାକୁ ମୁଁ ନେମିଂ ୱାର୍ଡ଼ରେ ୟୁଜ୍ କରିବି, ତାହେଲେ ଏଇଟା ହେଇଯିବ ନାଉନ୍। ଯେମିତି "Farmers need rain for farming." Farming ପାଇଁ ଫାର୍ମାର କ'ଣ କରେ ନା ବର୍ଷା ଚାହେଁ ବା ଦରକାର କରେ। ଦେଖନ୍ତୁ, ଏଠି ଗୋଟେ ଭାର୍ବ ଯାଇଛି ମୋର ନିଡ୍। ଯଦି ଭାର୍ବ ମୋର ଯାଇଛି ନିଡ୍, ତାମାନେ ଏ ବର୍ଷା ମୋର ନାଉନ୍କୁ ଇଣ୍ଡିକେଟ୍ କରୁଛି। ସେହିପରି "Rain continued for hours." ଘଣ୍ଟା ପର୍ଯ୍ୟନ୍ତ ବର୍ଷା କ'ଣ ହେଲା ନା କଣ୍ଟିନ୍ୟୁ କଲା। ତାମାନେ ରେନ୍କୁ ମୁଁ ସବଜେକ୍ଟ ଉପରେ ୟୁଜ୍ କରିଛି। ଆପଣମାନେ କହିଲି ଯେ ସବଜେକ୍ଟ ଯେଉଁଟା, ସେଟା ହେଉଛି ମୋର ଗୋଟେ ନାଉନ୍। ଯେହେତୁ ସବଜେକ୍ଟ ପାର୍ଟରେ ମୁଁ ରେନ୍କୁ ୟୁଜ୍ କରିଛି, ତାମାନେ ଏ ରେନ୍ ହେଲା ମୋର ନାଉନ୍ରେ ୟୁଜ୍ କରାଯାଇଛି, କାହିଁକି ନା ଭାର୍ବ ଗୋଟେ ଦେଖନ୍ତୁ କଣ୍ଟିନ୍ୟୁଡ୍ ଅଛି। ଯଦି ମୁଁ ଏହି ରେନ୍କୁ ଭାର୍ବରେ ୟୁଜ୍ କରିବି, ତାହେଲେ କ'ଣ ହେବ? "It rained heavily for 2 hours." 2 ଘଣ୍ଟା ଧରି ମାନେ ବର୍ଷା ପ୍ରବଳ ହେଲା। ଏଠି ଦେଖନ୍ତୁ, ରେଣ୍ଡ ଏଇଟା ଭାର୍ବରେ ୟୁଜ୍ କରାଯାଇଛି। ପ୍ରବଳ ବର୍ଷା ହେଲା ଯେଟା ଇଟ୍ ରେଣ୍ଡ, ଏଇଟା ଭାର୍ବରେ ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ ହେଲ୍ପ। ଯଦି ହେଲ୍ପକୁ ମୁଁ ନାଉନ୍ରେ ୟୁଜ୍ କରିବି, ହେଲ୍ପ ମାନେ ହେଉଛି ସାହାଯ୍ୟ। ତାମାନେ "I don't need your help." ମୁଁ ତୁମର ହେଲ୍ପ ଦରକାର କରୁନାହିଁ। ଦେଖନ୍ତୁ, ଏଠି ହେଲ୍ପ କେବଳ ନାଉନ୍ ରୂପରେ ଅଛି, କାହିଁକି ନା ମୋର ଭାର୍ବ ଅଛି ନିଡ୍। ଯଦି ନାଉନ୍ରେ ୟୁଜ୍ କରିବି, ତାହେଲେ ଭାର୍ବଟା ଅଲଗା ଗୋଟେ ଦେବି। ଯଦି ଭାର୍ବରେ ୟୁଜ୍ କରିବି, ତାମାନେ ସେଇ ୱାର୍ଡ଼କୁ ସବଜେକ୍ଟ ପରେ ପରେ ମୁଁ ସେଟା ୟୁଜ୍ କରିବି। ଯଦି ସେଇ ହେଲ୍ପକୁ ମୁଁ ଭାର୍ବରେ ୟୁଜ୍ କରିବି, ସେ ମୋତେ ସାହାଯ୍ୟ କଲା। ଏଠି ଥିଲା କେବଳ ସାହାଯ୍ୟ, ଏଟା ନେମିଂ ୱାର୍ଡ଼। ଏଟା ସାହାଯ୍ୟ କଲା, ଏଟା ହେଉଛି ଆକ୍ସନ୍ ୱାର୍ଡ଼।
He helped me, ସେ ମୋତେ ସାହାଯ୍ୟ କଲା। ଇଏ ହେଲ୍ପକୁ ମୁଁ ଇଡି ଫର୍ମ କରିଦେଲି ପାଷ୍ଟ ଟେନ୍ସରେ, ଏଇଟା ହେଲା ହି ହେଲ୍ପଡ ମି। ଏଇଟା ହେଲା ମୋର ଭାର୍ବରେ ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ ପ୍ଲେସ୍। ପ୍ଲେସ୍ ମାନେ ହେଉଛି ସ୍ଥାନ। ଯଦି ପ୍ଲେସ୍ ମାନେ ହେଉଛି ସ୍ଥାନ, ୟାକୁ ମୁଁ ନାଉନ୍ରେ ୟୁଜ୍ କରିବି, We visited different places. ଆମେ ଭିନ୍ନ ଭିନ୍ନ ଜାଗାକୁ ପରିଦର୍ଶନ କଲୁ। ତାମାନେ ଦେଖନ୍ତୁ ପ୍ଲେସେସ୍, ଏଇଟା ପ୍ଲେସେସ୍କୁ ମୁଁ ନାଉନ୍ରେ ୟୁଜ୍ କରିଛି, କାହିଁକି ନା ଏଠି ମୋର ଭାର୍ବ ଅଛି ଭିଜିଟେଡ୍। ଯଦି ସେଇ ପ୍ଲେସ୍କୁ ମୁଁ ଭାର୍ବରେ ୟୁଜ୍ କରିବି, ତାହେଲେ କ'ଣ ହେବ? He placed a copy on the table. ସେ ଟେବୁଲ୍ ଉପରେ ସେ ଗୋଟେ କପିକୁ ଥୋଇଦେଲା ବା ରଖିଦେଲା। ତାମାନେ ଏ ପ୍ଲେସ୍ ମୋର ସବଜେକ୍ଟ ପରେ ଆସିଛି ଭାର୍ବ ରୂପରେ। ଆଉ ଯଦି ସେଇ ପ୍ଲେସ୍କୁ ମୁଁ ନାଉନ୍ ରୂପରେ ୟୁଜ୍ କରିବି, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, He gave him a place to stay for night. ରାତିରେ ରହିବା ପାଇଁ ତାକୁ ସେ ଗୋଟେ ପ୍ଲେସ୍ ଦେଲା। ଦେଖନ୍ତୁ, ଏ ପ୍ଲେସ୍, ଏଠି ଗୋଟେ ଭାର୍ବ ଅଛି ଗେଭ୍। ତାମାନେ ଯେହେତୁ ସେ ସେଣ୍ଟେନ୍ସରେ ଗେଭ୍ ଗୋଟେ ଭାର୍ବ ଯାଇଛି, ତାମାନେ ଏ ପ୍ଲେସ୍ ମୋର ହେଉଛି ନାଉନ୍। ସେହିପରି ଦେଖନ୍ତୁ ୱାଟର। ଯଦି ୱାଟରକୁ ମୁଁ ନାଉନ୍ ରୂପରେ ୟୁଜ୍ କରେ, He gave me a glass of water. ଏଇଟା ହେଉଛି କେବଳ ପାଣି। ସେ ଦେଲା, କ'ଣ ଦେଲା ନା ପାଣି ଦେଲା। ଏଠି ମୋର ଭାର୍ବ ଆସିଛି ଗେଭ୍, ତାମାନେ ଏ ୱାଟର ମୋର ନାଉନ୍ରେ ୟୁଜ୍ କରାଯାଇଛି। ଯଦି ସେଇ ୱାଟରକୁ ମୁଁ ଭାର୍ବରେ ୟୁଜ୍ କରିବି, He waters the plants every day. ସେ ପ୍ରତ୍ୟେକ ଦିନ କ'ଣ କରେ ନା ପ୍ଲାଣ୍ଟସରେ ପାଣି ଦିଏ। ଏଇଟା ପାଣି ଦେବା, ୱାଟର ଦେବା, ଏଇଟା ଆକ୍ସନ୍ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି, କାହିଁକି ନା ଏଇଟା ସବଜେକ୍ଟ ପରେ ଅଛି water. He waters the plant every day. ଏଇଠି ଆମେ ୱାଟରକୁ ଭାର୍ବରେ ୟୁଜ୍ କରିଛୁ। ତାପରେ ଡ୍ରପ୍। ଏ ଡ୍ରପ୍ ମାନେ ହେଉଛି ବୁନ୍ଦା। ତାପରେ ଡ୍ରପ୍ ମାନେ ହେଉଛି ପକାଇବା। ଯଦି ଡ୍ରପ୍କୁ ଆମେ କେବଳ ବୁନ୍ଦା ରୂପରେ ନେବୁ, ତାହେଲେ ଏଇଟା ହେଇଯିବ ନାଉନ୍। ଯେମିତି Drops of rain are falling. ପାଣିର ବୁନ୍ଦା ଗୁଡ଼ିକ ପଡ଼ୁଛି। ତାମାନେ ଡ୍ରପ୍ସ ଅଫ୍ ରେନ୍, ଏଇ ଯେଉଁ ଡ୍ରପ୍ସ ହେଲା ପାଣିର ବୁନ୍ଦାକୁ ଇଣ୍ଡିକେଟ୍ କରୁଛି। ଯଦି ସେଇ ଡ୍ରପ୍କୁ ମୁଁ ଭାର୍ବ ରୂପରେ ନେବି, ତାହେଲେ ଏଇଟା କ'ଣ ହେଇଯିବ? ଡ୍ରପ୍ ମାନେ ହେଉଛି ପକାଇଦେବା। He dropped a pen on the floor. ସେ ଚଟାଣରେ ସେ ପେନ୍କୁ କ'ଣ କଲା ନା ପକାଇଦେଲା। ଏଠି ଦେଖନ୍ତୁ, ଡ୍ରପ୍କୁ ଭାର୍ବରେ ୟୁଜ୍ କରାଯାଇଛି, କାହିଁକି ନା ସବଜେକ୍ଟ ପରେ ୟାକୁ ୟୁଜ୍ କରାଯାଇଛି। ଆଉ ଏଠି ଦେଖନ୍ତୁ ଡ୍ରପ୍ସ ଅଫ୍ ରେନ୍, ଏଠି ଭାର୍ବ ମୋର ଗୋଟେ ଅଲଗା ଅଛି ଆର୍। ଏହିପରି ଭାବରେ ଆପଣମାନେ ଅନ୍ୟ ୱାର୍ଡ଼ ଗୁଡ଼ିକୁ ଚୁଜ୍ କରନ୍ତୁ, ତାକୁ ନାଉନ୍ରେ ଏବଂ ଭାର୍ବରେ ୟୁଜ୍ କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ କିମ୍ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଚାରିପାରିବେ। ତାପରେ ଲେଖା ହେଇଛି Let's learn language. ଚାଲ ଆମେ କିଛି ଲାଙ୍ଗୁଏଜ୍ ଶିଖିବା। ଏ ଲାଙ୍ଗୁଏଜ୍ ୱାର୍କରେ କ'ଣ ଦିଆଯାଇଛି ନା ରିଲେଟିଭ୍ କ୍ଲଜେସ୍। ଏ ରିଲେଟିଭ୍ କ୍ଲଜେସ୍ ମାନେ କ'ଣ? ଦେଖନ୍ତୁ, ମୁଁ ୟା ପୂର୍ବରେ ମୁଁ କହିଲି ଗ୍ରାମାର ଗୋଟେ ରିଲେଟେଡ୍ ଟପିକ୍। ଏ ଯେଉଁ ରିଲେଟିଭ୍ କ୍ଲଜେସ୍ ଲେଖାଯାଇଛି, ରିଲେଟିଭ୍ କ୍ଲଜେସ୍, ଏ ରିଲେଟିଭ୍ କ୍ଲଜେସ୍ ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କ୍ଲଜେସ୍ କ'ଣ। କ୍ଲଜେସ୍ ଜାଣିଗଲା ପରେ ଆମେ ଜାଣିବୁ ରିଲେଟିଭ୍ କ୍ଲଜ୍ କ'ଣ। ଦେଖନ୍ତୁ, ଏ ରିଲେଟିଭ୍ କ୍ଲଜ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, କାହିଁକି ନା ଆମର ଯେଉଁ ଗ୍ରାମାର ବହି ଅଛି, ସେଥିରେ ଗୋଟେ ଚାପ୍ଟର ଅଛି ରିଲେଟିଭ୍ କ୍ଲଜ୍। ସେଥିରେ ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଛି ଯେ କ୍ଲଜ୍ କ'ଣ, ରିଲେଟିଭ୍ କ୍ଲଜ୍ କ'ଣ, ରିଲେଟିଭ୍ କ୍ଲଜ୍ କାହାକୁ କୁହାଯାଏ, ଯେ ରିଲେଟିଭ୍ କ୍ଲଜ୍ ଦୁଇ ପ୍ରକାର, ଗୋଟେ ହେଲା ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଆଉ ଗୋଟେ ହେଲା non defining relative clause. Defining relative clause କ'ଣ, ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ, ୟାର ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ ସେ ଭିଡ଼ିଓରେ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖନ୍ତୁ। ଯଦି ସେ ଭିଡ଼ିଓରୁ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ସହଜରେ ଆପଣ ଏ ଆକ୍ଟିଭିଟିକୁ କରିପାରିବେ। ଯଦି ଆପଣଙ୍କର ଏ ଆକ୍ଟିଭିଟି ଭଲ ହେଇଯାଏ, ତାହେଲେ ଆପଣ ଗ୍ରାମର ବହିର ସେ ଆକ୍ଟିଭିଟି କରିପାରିବେ। ଯଦି ଆପଣଙ୍କ ସେ ଆକ୍ଟିଭିଟି ଭଲ ହେଇଯାଏ, କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଆପଣ ଏ ଆକ୍ଟିଭିଟିକୁ ସହଜରେ କରିପାରିବେ। ଦେଖନ୍ତୁ, ରିଲେଟିଭ୍ କ୍ଲଜ୍ କ'ଣ ନା ରିଲେଟିଭ୍ କ୍ଲଜ୍ ମାନେ ହେଉଛି ସେହି କ୍ଲଜ୍, ଯେଉଁ କ୍ଲଜ୍ଟି ଆମର ନାଉନ୍ ପାଖରେ ବସେ ଏବଂ ସେଇ ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ ଏବଂ ନାଉନ୍କୁ ସେ ଡିଫାଇନ୍ କରେ। ବର୍ତ୍ତମାନ ଏଇ ଯେଉଁ ରିଲେଟିଭ୍ କ୍ଲଜ୍ ଉପରେ ଆମର କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ କ'ଣ ଆସିବ ନା ଦୁଇଟା ସେଣ୍ଟେନ୍ସ ଥିବ। ସେ ଦୁଇଟା ସେଣ୍ଟେନ୍ସକୁ ଆମେ କମ୍ବାଇନ୍ କରିକି ଆମେ ଗୋଟେ ରିଲେଟିଭ୍ କ୍ଲଜ୍ ୱାଇଜ୍ ଗୋଟେ ସେଣ୍ଟେନ୍ସ ଆମେ ତିଆରି କରିବୁ। ତାମାନେ ରିଲେଟିଭ୍ କ୍ଲଜ୍ ୱାଇଜ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିବୁ, ୟାର ଫୁଲ୍ କନସେପଚୁଆଲ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ତଥାପି ମୁଁ ଏଠି କରିକି ଦେଖାଉଛି ଯେ ଦୁଇଟା ମୋର ସେଣ୍ଟେନ୍ସ ଦିଆଯାଇଛି, ଏ ଦୁଇଟା ସେଣ୍ଟେନ୍ସକୁ ମୁଁ କିପରି ଭାବରେ ଯୋଡ଼ିକି ଗୋଟେ ରିଲେଟିଭ୍ କ୍ଲଜ୍ ସେଣ୍ଟେନ୍ସ ମୁଁ ତିଆରି କରିବି। ଦେଖନ୍ତୁ, ରିଲେଟିଭ୍ କ୍ଲଜ୍ ସେଣ୍ଟେନ୍ସ ତିଆରି କରିବାର ଆମର ଫାଷ୍ଟ ନିୟମ ହେଉଛି ଯେ ଦୁଇଟା ସେଣ୍ଟେନ୍ସକୁ ଫାଷ୍ଟ ଆମେ ପଢ଼ିବୁ। ଯେମିତି Satish scored a goal in the last minute. Second sentence ହେଉଛି He was fortunate. ସେ ଭାଗ୍ୟବାନ ଥିଲା। ସେ ଦୁଇଟା ସେଣ୍ଟେନ୍ସରୁ ଆମର ଫାଷ୍ଟ କାମ ହେଉଛି ଆମେ କ'ଣ କରିବୁ ନା କମନ୍ ୱାର୍ଡ଼କୁ ବାଛିବୁ। କମନ୍ ୱାର୍ଡ଼ ମାନେ ହେଉଛି ଯେଉଁ ୱାର୍ଡ଼ଟି ଉଭୟ ସେଣ୍ଟେନ୍ସରେ ଥିବ।
ଦେଖନ୍ତୁ, ଏଠି ଲେଖାଯାଇଛି, "Satish scored a goal in the last minute." Last ମିନିଟ୍ରେ ସତୀଶ କ'ଣ କଲା ନା ଗୋଲ୍ ସ୍କୋର କଲା। He was fortunate. ଏଠି ହି, ଏଟା ଗୋଟେ ପ୍ରୋନାଉନ୍ ଅଛି। ଏ ହି କାହାକୁ ଇଣ୍ଡିକେଟ୍ କରୁଛି ନା ସେ ସତୀଶକୁ ଇଣ୍ଡିକେଟ୍ କରୁଛି। ତାମାନେ ହି ଯେଉଁ ପ୍ରୋନାଉନ୍ ଅଛି, ଏଇ ଯେଉଁ ହିଟା ଆମର ପ୍ରୋନାଉନ୍, ଏଟା ସତୀଶକୁ ଇଣ୍ଡିକେଟ୍ କରେ। ତାମାନେ ସତୀଶ ଆଉ ହି, ଏଇଟା ହେଲା ଆମର କମନ୍ ୱାର୍ଡ଼। ଫାଷ୍ଟ ଆମେ କମନ୍ ୱାର୍ଡ଼କୁ ବାଛିବୁ। କମନ୍ ୱାର୍ଡ଼କୁ ବାଛିଲା ପରେ ଆମେ ଦେଖିବୁ ଯେ କମନ୍ ୱାର୍ଡ଼ଟି ଯଦି ଆମର ପର୍ସନକୁ ଇଣ୍ଡିକେଟ୍ କରେ, ତାମାନେ ସେ କମନ୍ ୱାର୍ଡ଼କୁ କାଟିଲା ପରେ, ଏ କମନ୍ ୱାର୍ଡ଼କୁ ଆମେ କାଟିଦେବୁ। ଏ କମନ୍ ୱାର୍ଡ଼ ଜାଗାରେ ଆମେ ଲେଖିବୁ ହୁ। ଯଦି ଆମର ସେ କମନ୍ ୱାର୍ଡ଼ଟି କୌଣସି ଅବଜେକ୍ଟ କିମ୍ବା ଥିଙ୍ଗସକୁ ଇଣ୍ଡିକେଟ୍ କରେ, ବସ୍ତୁ କିମ୍ବା ଜିନିଷକୁ ଇଣ୍ଡିକେଟ୍ କରେ, ଆମେ ସେଇ କମନ୍ ୱାର୍ଡ଼କୁ କାଟିଦେବୁ। କାଟି ସାରିଲା ପରେ ସେଠି ଲଗେଇବୁ ହ୍ୱିଚ୍। ଯଦି ଆମର ସେଇ କମନ୍ ୱାର୍ଡ଼ଟି ଯାହାର ସେନ୍ସ ଦିଏ, ତାହେଲେ ଆମେ ସେଇ କମନ୍ ୱାର୍ଡ଼କୁ କାଟିଦେବୁ। କାଟି ସାରିଲା ପରେ ତା ଜାଗାରେ ଆମେ ଲେଖିବୁ ହୁଜ୍। ତାମାନେ ଏ କମନ୍ ୱାର୍ଡ଼ ଜାଗାରେ ଆମେ ହୁ କିମ୍ବା ହ୍ୱିଚ୍ କିମ୍ବା ହୁଜ୍ ଲେଖିଦେଲେ ଏଇଟା ଆମର ଗୋଟେ କ୍ଲଜ୍ ହେଇଯିବ। ଯେମିତି ବର୍ତ୍ତମାନ ମୁଁ ହିକୁ କାଟିଦେବି, ୟା ଜାଗାରେ ମୁଁ ଲଗେଇବି ହୁ। ଏଇଟା ହେଇଯିବ ହୁ ୱାଜ୍ ଫର୍ଚୁନେଟ୍। ଏଇଟା ହେଲା ଆମର ଗୋଟେ ରିଲେଟିଭ୍ କ୍ଲଜ୍, କାହିଁକି ନା ଏଇଟା ଗୋଟେ ପୂର୍ବରେ ଥିବା ନାଉନ୍କୁ ସେ ଇଣ୍ଡିକେଟ୍ କରିବ। ଥାର୍ଡ଼ କାମ ହେଲା, ଏ ଯେଉଁ ମୋର କ୍ଲଜ୍ଟା ହେଇଯିବ, ଏ କ୍ଲଜ୍କୁ ମୁଁ କ'ଣ କରିବି ନା ଏ କ୍ଲଜ୍କୁ ନେଇକି ପ୍ରଥମ ସେଣ୍ଟେନ୍ସର ଯେଉଁଟା କମନ୍ ୱାର୍ଡ଼ ଥିବ, ସେ କମନ୍ ୱାର୍ଡ଼ ପାଖରେ କମା ଲଗେଇକି ମୁଁ ସେ କ୍ଲଜ୍ଟାକୁ ଲେଖିଦେବି। ଏ କ୍ଲଜ୍କୁ କମା ପରେ ଲେଖି ସାରିଲା ପରେ ଯଦି ଆମର ପ୍ରଥମ ସେଣ୍ଟେନ୍ସର କିଛି ରେଷ୍ଟ ପାର୍ଟ ରହିଯାଇଥାଏ, ତାହେଲେ ପୁଣି କମା ଲଗେଇକି ମୁଁ ସେ ରେଷ୍ଟ ପାର୍ଟକୁ ଲେଖିଦେବି। ତାମାନେ ସେ ସେଣ୍ଟେନ୍ସଟି ମୋର ହେଇଯିବ ରିଲେଟିଭ୍ କ୍ଲଜ୍ ୱାଇଜ୍ ସେଣ୍ଟେନ୍ସ, ଯେଉଁଥିରେ କି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ମଧ୍ୟ ଲାଗିଛି। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ମୁଁ ରିଲେଟିଭ୍ କ୍ଲଜ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି, "Satish scored a goal in the last minute. He was fortunate." A second ସେଣ୍ଟେନ୍ସର common word କିଏ ନା ହି। ଏ ହିଟା ପର୍ସନକୁ ଇଣ୍ଡିକେଟ୍ କରୁଛି। ତାମାନେ ମୁଁ ହିକୁ କାଟିଦେବି। ହିକୁ କାଟି ସାରିଲା ପରେ ମୁଁ କ'ଣ ଲଗେଇବି? ହୁ। ତାମାନେ ଏଇଟା ହେଇଗଲା ମୋର ହୁ ୱାଜ୍ ଫର୍ଚୁନେଟ୍। ଏଇଟା ହେଲା ମୋର ଗୋଟେ କ୍ଲଜ୍। ଏଇ କ୍ଲଜ୍କୁ ନେଇକି ମୁଁ କେଉଁଠି ବସେଇବି ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ। ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ସତୀଶ। ତାମାନେ ମୁଁ ଏଠି ଲେଖିବି ସତୀଶ, ତାପରେ କମା। ଏଇ ଯେଉଁ କ୍ଲଜ୍ ଥିଲା, ମୁଁ ଏ କ୍ଲଜ୍କୁ ଲେଖିବି who was fortunate. Who was fortunate. A clause ଲେଖି ସାରିଲା ପରେ ମୁଁ କ'ଣ କରିବି? ତାପରେ ଆଉ ଗୋଟେ କମା ଲଗେଇବି, ଯେତେବେଳେ ପ୍ରଥମ ସେଣ୍ଟେନ୍ସର କିଛି ପାର୍ଟ ରହିଯାଇଥାଏ। ତାମାନେ କମା ଲଗେଇଲି। କମା ଲଗେଇଲା ପରେ ଇଏ ପ୍ରଥମ ସେଣ୍ଟେନ୍ସର ରେଷ୍ଟ ପାର୍ଟ କିଏ ଥିଲା ନା scored a goal in the last minute. ୟାକୁ ମୁଁ କମା ପରେ ଲେଖିବି। ତାମାନେ ମୁଁ ଲେଖିବି scored a goal in the last minute. ତାମାନେ ଏଇଟା ହେଇଗଲା "Satish who was fortunate scored a goal in the last minute." ତାମାନେ ସତୀଶ ହୁ ୱାଜ୍ ଫର୍ଚୁନେଟ୍, ଏଇ ଯେଉଁ ହୁ ୱାଜ୍ ଫର୍ଚୁନେଟ୍, ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍, କାହିଁକି ନା ଏଇ କ୍ଲଜ୍ଟି ମୋର ପୂର୍ବରେ ଥିବା ନାଉନ୍କୁ ରିଲେଟ୍ କରୁଛି ବା ତା ବିଷୟରେ କିଛି କହୁଛି। ଏଇ ଯେଉଁ ରିଲେଟିଭ୍ କ୍ଲଜ୍ ହେଲା ମୋର, ଏ ରିଲେଟିଭ୍ କ୍ଲଜ୍ ଆମର ଦୁଇ ପ୍ରକାର। ଗୋଟେ ହେଲା ଆମର ନନ୍ ଡିଫାଇନିଂ, ଆଉ ଗୋଟେ ହେଲା ମୋର ଡିଫାଇନିଂ। ଦେଖନ୍ତୁ, ଏଇ ଯେଉଁ ନନ୍ ଡିଫାଇନିଂ ଆଉ ଡିଫାଇନିଂ ମୁଁ କହିଲି, ଇଏ କ୍ଲଜ୍କୁ ଆମେ କେତେବେଳେ କହିବୁ ନନ୍ ଡିଫାଇନିଂ ଆଉ କେତେବେଳେ ଆମେ କହିବୁ ଡିଫାଇନିଂ? ଦେଖନ୍ତୁ, ଯେତେବେଳେ ଆମେ ଦେଖିବୁ ଯେ ଯେଉଁ କ୍ଲଜ୍ଟା ଆମେ ଲେଖିଛୁ, ସେ କ୍ଲଜ୍ ପୂର୍ବରେ ଯେଉଁ ନାଉନ୍ଟା ଅଛି, ସେ ନାଉନ୍ଟା ଗୋଟେ ନେମିଂ ୱାର୍ଡ଼ରେ ଦିଆଯାଇଛି, କୌଣସି ଗୋଟେ ନେମ୍ ମେନସନ୍ କରାଯାଇଛି, ସେଟା ପ୍ଲେସ୍ର ନାମ ହେଉ କି କୌଣସି ପର୍ସନର ନାମ ହେଉ। ଯଦି ଏ କ୍ଲଜ୍ ପୂର୍ବରେ ଯେଉଁ ନାଉନ୍ଟା ଦିଆଯାଇଛି, ସେଥିରେ ନେମ୍ ମେନସନ୍ କରାଯାଇଛି, ପ୍ଲେସ୍ର ନେମ୍ ହେଉ କି ପର୍ସନର ନେମ୍ ହେଉ, ତାମାନେ ସେ ସେଣ୍ଟେନ୍ସଟା ଆମର କମ୍ପ୍ଲିଟ୍ ସେନ୍ସକୁ ଏକ୍ସପ୍ରେସ୍ କରିଦେବ, କୌଣସି କ୍ଲଜ୍ର ଆବଶ୍ୟକତା ପଡ଼ିବ ନାହିଁ। ଯେମିତି ଦେଖନ୍ତୁ, "Satish who was fortunate scored a goal in the last minute." Satish ଯିଏକି ବହୁତ ଭାଗ୍ୟବାନ ଥିଲା ଯେ ଲାଷ୍ଟ ମିନିଟ୍ରେ ସେ ଗୋଟେ ଗୋଲ୍ ସ୍କୋର କଲା। ତାମାନେ ଏ କ୍ଲଜ୍ଟା ନଦେଲେ ମୁଁ ଜାଣିପାରୁଛି ଯେ ସତୀଶ ଯେ ଲାଷ୍ଟ ମିନିଟ୍ରେ ଗୋଟେ ଗୋଲ୍ ସ୍କୋର କଲା। ତାମାନେ ମୁଁ ଏ ସେଣ୍ଟେନ୍ସରୁ ବୁଝିପାରୁଛି। ତାମାନେ ଯଦି ଏ ସେଣ୍ଟେନ୍ସରୁ ମୁଁ କିଛି ବୁଝିପାରୁଛି ଯେ ସତୀଶ ଲାଷ୍ଟ ମିନିଟ୍ରେ ଗୋଲ୍ ସ୍କୋର କଲା, ତାମାନେ ଏ କ୍ଲଜ୍ର କୌଣସି ଆବଶ୍ୟକତା ନାହିଁ। ତାମାନେ ପୁଣି ଏ କ୍ଲଜ୍ଟା କ'ଣ ପାଇଁ ଦିଆଯାଇଛି ନା ଏ କ୍ଲଜ୍ଟି ୟା ବିଷୟରେ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଯେ ସତୀଶ କିଏ ନା ଯିଏ ବହୁତ ଭାଗ୍ୟବାନ। ଏଟା କାଟିଦେଲେ କିଛି ଟେନସନ୍ ନାହିଁ, କାହିଁକି ନା ମୁଁ ଏଇ ସେଣ୍ଟେନ୍ସରୁ ମୁଁ କମ୍ପ୍ଲିଟ୍ ଗୋଟେ ସେନ୍ସଟା ପାଇପାରୁଛି। ଯେହେତୁ ଏଇ କ୍ଲଜ୍ଟି ଆମର ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି କି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ତାମାନେ ଏ କ୍ଲଜ୍କୁ ମୁଁ କହିବି ନନ୍ ଡିଫାଇନିଂ। ଯେତେବେଳେ ଦେଖିବ ଯେ କ୍ଲଜ୍ ପୂର୍ବରେ ଗୋଟେ ନାଉନ୍ ଅଛି, ଯେଉଁ ନାଉନ୍କୁ ଏ କ୍ଲଜ୍ଟି ରିଲେଟ୍ କରୁଛି, କିନ୍ତୁ ସେ ନାଉନ୍ ବିଷୟରେ ଆମେ କମ୍ପ୍ଲିଟ୍ ଗୋଟେ ଇନଫର୍ମେସନ୍ ପାଇପାରୁନାହୁଁ, ଏ କ୍ଲଜ୍ ଦେଲେ ଆମେ ନାଉନ୍ ବିଷୟରେ କମ୍ପ୍ଲିଟ୍ ଗୋଟେ ଇନଫର୍ମେସନ୍ ପାଇବୁ। କେତେବେଳେ ଦେଖିବେ ଏଇ ଯେଉଁ ନାଉନ୍ଟା ଗୋଟେ ପର୍ସନର ନେମ୍କୁ ମେନସନ୍ କରୁନଥିବ କି ଗୋଟେ ପ୍ଲେସ୍ର ନେମ୍କୁ ମେନସନ୍ କରୁନଥିବ। ଏ ନାଉନ୍କୁ ଏ କ୍ଲଜ୍ଟି କ୍ଲାରିଫାଏ କରିବ, ଡିଫାଇନ୍ କରିବ ଯେ ଏ ନାଉନ୍ ହେଉଛି ଏଇଟା। ଯଦି ଏଇ କ୍ଲଜ୍ଟି ଏ ନାଉନ୍କୁ ଡିଫାଇନ୍ କରେ ବା ତା ବିଷୟରେ ଆମକୁ କିଛି ବୁଝାଏ ବା ଆମର କମ୍ପ୍ଲିଟ୍ ଇନଫର୍ମେସନ୍ ଦିଏ, ତାମାନେ ସେ କ୍ଲଜ୍କୁ ମୁଁ କହିବି ଡିଫାଇନିଂ ରିଲେଟିଭ୍ କ୍ଲଜ୍। ବର୍ତ୍ତମାନ ଆମେ ଏ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ବେସ୍ କରିକି ଆମେ କିଛି ଆକ୍ଟିଭିଟି କରିବୁ। ଏଠି କ୍ୱେଶ୍ଚନ୍ ଲେଖାଯାଇଛି, "Join the pair of sentences given below using a relative pronoun." Relative ପ୍ରୋନାଉନ୍କୁ use କରିକି ଆମେ ଦୁଇଟା ସେଣ୍ଟେନ୍ସକୁ କ'ଣ କରିବୁ ନା ଆମେ କମ୍ବାଇନ୍ କରିବୁ। ଦେଖନ୍ତୁ, ରିଲେଟିଭ୍ ପ୍ରୋନାଉନ୍ କ'ଣ ନା ଯେତିକି WH word ଅଛି, who, which, what, when, whom, whose, ଏସବୁ କହୁଛୁ ଆମେ ଗୋଟେ ଗୋଟେ ରିଲେଟିଭ୍ ପ୍ରୋନାଉନ୍। ତାପରେ ଅଛି ଗୋଟେ ଦ୍ୟାଟ୍। ଆମର ଯେଉଁ ରିଲେଟିଭ୍ କ୍ଲଜ୍ ଆମେ ଲେଖିବୁ, ସେ ରିଲେଟିଭ୍ କ୍ଲଜ୍ଟି ଆମର ସେ ରିଲେଟିଭ୍ ପ୍ରୋନାଉନ୍ରୁ ଆମର ଆରମ୍ଭ ହେଇଥିବ। ଦେଖନ୍ତୁ, "My mother is going to host a TV show on cooking." ମୋ ମା କୁକିଂ ଉପରେ ଆଜି ଟିଭି ଶୋରେ ହୋଷ୍ଟ କରିବାକୁ ଯାଉଛନ୍ତି। "She cooks very well." ସେ ଭଲ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କମନ୍ ୱାର୍ଡ଼ କିଏ ନା ମାଇ ମଦର, ତାପରେ ସି। ତାମାନେ ଏଠି କମନ୍ ୱାର୍ଡ଼ ହେଲା କିଏ ନା ସି, ତାପରେ ମାଇ ମଦର। ସେକେଣ୍ଡ ପାର୍ଟର ଯେଉଁ କମନ୍ ୱାର୍ଡ଼ ରହିଲା ସି, ଏଇଟା ଗୋଟେ ପର୍ସନ୍ ଇଣ୍ଡିକେଟ୍ କରୁଛି। ତାମାନେ ମୁଁ ଏଠି ଲେଖିବି ହୁ। ତାମାନେ ଏଇଟା କ'ଣ ହେଇଯିବ ନା ହୁ କୁକ୍ସ ଭେରି ୱେଲ୍। ଏ ହୁ କୁକ୍ସ ଭେରି ୱେଲ୍କୁ ମୁଁ ପ୍ରଥମ ପାର୍ଟର ଯେଉଁ କମନ୍ ୱାର୍ଡ଼ ଥିଲା ମାଇ ମଦର, ତା ପାଖରେ ମୁଁ ଲେଖିବି। ଏଇଟା କ'ଣ ହେଇଯିବ? "My mother who cooks very well." ଏଇଟା କମା ଦେଇକି ଲେଖିଦେଲି। ତାପରେ ରେଷ୍ଟ ପାର୍ଟ କିଏ ରହିଲା ନା is going to host a TV show on cooking. ତାପରେ ପୁଣି କମା ଦେଇକି ଲେଖିଦେବି is going to host a TV show on cooking. ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "My mother who cooks very well is going to host a TV show on cooking." ତାପରେ, "Our institution is highly popular. It works for public welfare." ଦେଖନ୍ତୁ, ଆମର ଇନଷ୍ଟିଚ୍ୟୁସନ୍ ପପୁଲାର ଅଛି, ଏଇଟା ପବ୍ଲିକ୍ ୱେଲଫେୟାର ପାଇଁ କାମ କରେ। ତାମାନେ ଏଠି କମନ୍ ୱାର୍ଡ଼ କିଏ ରହିଲା? ଆୱାର ଇନଷ୍ଟିଚ୍ୟୁସନ୍। ତାପରେ କିଏ ରହିଲା ନା ଇଟ୍। ଏଇଟା ସେକେଣ୍ଡ ପାର୍ଟର ଯେଉଁ ଆମର କମନ୍ ୱାର୍ଡ଼ ରହିଲା, ଏଇଟା ଗୋଟେ ଅନୁଷ୍ଠାନ ବା ଗୋଟେ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ଅନୁଷ୍ଠାନକୁ ଇଣ୍ଡିକେଟ୍ କରୁଛି, ପର୍ସନକୁ ଇଣ୍ଡିକେଟ୍ କରୁନାହିଁ, ତାମାନେ ସେ କମନ୍ ୱାର୍ଡ଼ ପାଇଁ ମୁଁ କ'ଣ ଲେଖିବି? Which ଲେଖିବି। ତାମାନେ ଏଇଟା ହେଇଯିବ which works for public welfare. Which works for public welfare, ଏଇ ଯେଉଁ ଗୋଟେ କ୍ଲଜ୍ ହେଲା, ଏ କ୍ଲଜ୍କୁ ଆଣିକି ମୁଁ କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର ଯେଉଁ କମନ୍ ୱାର୍ଡ଼ ଅଛି, ସେ କମନ୍ ୱାର୍ଡ଼ ପରେ ମୁଁ ଲେଖିବି। ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ଆୱାର ଇନଷ୍ଟିଚ୍ୟୁସନ୍। ତାମାନେ ଏଇଠି ମୁଁ କମା ଲଗେଇବି। ଲଗେଇଲା ପରେ which works for public welfare ଲେଖିବି, ତାପରେ କମା ଦେବି, is highly popular. ଏଇଟା ହେଇଗଲା ମୋର ରିଲେଟିଭ୍ ପ୍ରୋନାଉନ୍ ସହିତ ରିଲେଟିଭ୍ କ୍ଲଜ୍ ଦେଇକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଲି। "Satish scored a goal in the last minute. He was fortunate." ଏ ଦୁଇଟା ସେଣ୍ଟେନ୍ସରେ କମନ୍ ୱାର୍ଡ଼ କିଏ ନା ହି ଆଉ ସତୀଶ। ଏ ସେକେଣ୍ଡ ସେଣ୍ଟେନ୍ସର କମନ୍ ୱାର୍ଡ଼ ହି, ଏଟା ପର୍ସନକୁ ଇଣ୍ଡିକେଟ୍ କରୁଛି। ତାମାନେ ହି କଟିଲା, ଏଠି ଲାଗିଲା କିଏ? ହୁ। ତାମାନେ ଏଟା ହେଲା ହୁ ୱାଜ୍ ଫର୍ଚୁନେଟ୍। ଏ ଯେଉଁ ହୁ ୱାଜ୍ ଫର୍ଚୁନେଟ୍କୁ ଆଣିକି ମୁଁ କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ସତୀଶ। ଏଇଠି ମୁଁ ଲଗେଇବି ସତୀଶ ହୁ ୱାଜ୍ ଫର୍ଚୁନେଟ୍, ତାପରେ କମା ଲଗେଇବି। କମା ପରେ ରେଷ୍ଟ ପାର୍ଟ କିଏ ରହିଲା? Scored a goal in the last minute, ତାକୁ ମୁଁ ଲେଖିଦେବି। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "Satish who was fortunate scored a goal in the last minute." Mother Teresa is revered as saint. ମଦର ଟେରେସାକୁ ସନ୍ତ ରୂପରେ ସମ୍ମାନିତ କରାଯାଏ। She served mankind. ସେ ମାନବ ଜାତିର ସେବା କରିଛନ୍ତି। ଦେଖନ୍ତୁ, ଏଠି କମନ୍ ୱାର୍ଡ଼ କିଏ ନା ମଦର ଟେରେସା, ତାପରେ ସି। ସେକେଣ୍ଡ ପାର୍ଟର ସି, ଏଟା ପର୍ସନ୍ ଇଣ୍ଡିକେଟ୍ କରୁଛି। ତାମାନେ ଏଠି ଲେଖିବି ହୁ। ଏଟା ହେଇଯିବ ହୁ ସର୍ଭଡ ମ୍ୟାନକାଇଣ୍ଡ। ଏଇଟାକୁ ଆଣିକି ମୁଁ କେଉଁଠି ଲେଖିବି ନା ପ୍ରଥମ ପାର୍ଟର କମନ୍ ୱାର୍ଡ଼ ପରେ। ନା ପ୍ରଥମ ପାର୍ଟର କମନ୍ ୱାର୍ଡ଼ କିଏ ନା ମଦର Teresa. Mother Teresa who served mankind, ତାପରେ କମା, ଆଉ ରେଷ୍ଟ କିଏ ରହିଲା? Is ରିଭର୍ଡ ଏଜ୍ ସେଣ୍ଟ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "Mother Teresa who served mankind is revered as saint." I am going to Mumbai. ମୁଁ ମୁମ୍ବାଇକୁ ଯାଉଛି। Mumbai is commercial capital of India. ଏଠି ଦୁଇଟା ସେଣ୍ଟେନ୍ସ ଅଛି। ଏ ଦୁଇଟା ସେଣ୍ଟେନ୍ସରେ କମନ୍ ୱାର୍ଡ଼ କିଏ ନା ଗୋଟେ ହେଲା ମୁମ୍ବାଇ, ଏଠି ଅଛି ମୁମ୍ବାଇ, ହେଲା କମନ୍ ୱାର୍ଡ଼। ଇଏ କମନ୍ ୱାର୍ଡ଼ ମୋର ପର୍ସନକୁ ଇଣ୍ଡିକେଟ୍ କରୁନାହିଁ, ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏ କମନ୍ ୱାର୍ଡ଼ ପାଇଁ ମୁଁ ଲେଖିବି which. A sentence ହେଇଯିବ, which is commercial capital of India. ଏଇ କ୍ଲଜ୍କୁ ମୁଁ ଆଣିକି କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ। ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କେଉଁଠି ଅଛି ନା ଲାଷ୍ଟ ଅଛି ମୁମ୍ବାଇ। ତାମାନେ I often go to Mumbai comma which is commercial capital of India. ଯେହେତୁ ଏଇ କ୍ଲଜ୍ଟି ମୋର ପ୍ରଥମ ସେଣ୍ଟେନ୍ସର ଲାଷ୍ଟରେ ବସିଛି, ତାମାନେ ଇଏ କ୍ଲଜ୍ ପରେ ମୁଁ ଆଉ କମା ଲେଖିବି ନାହିଁ, ଲାଷ୍ଟରେ ମାରିବି full stop. I often go to Mumbai, which is commercial capital of India. ତାପରେ ଦେଖନ୍ତୁ, These sports persons are going to meet the President. ଏହି ସ୍ପୋର୍ଟସ୍ ପର୍ସନ୍ ମାନେ ପ୍ରେସିଡେଣ୍ଟକୁ ମିଟ୍ କରିବାକୁ ଯାଉଛନ୍ତି ବା ଯିବେ। Their performance has been excellent. ସେମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଆମେ ଫାଷ୍ଟ ଆମର କାମ ହେଉଛି କମନ୍ ୱାର୍ଡ଼କୁ ବାଛିବୁ। ଦେଖନ୍ତୁ, these sports person, ଏହି ସ୍ପୋର୍ଟସ୍ ପର୍ସନ୍ ମାନେ, ଏଠି ଲେଖାଯାଇଛି there performance, ସେମାନଙ୍କର ପରଫର୍ମାନ୍ସ। ତାମାନେ these sports person ଏବଂ ଦେୟାର, ଏ ଦୁଇଟା ହେଉଛି ଆମର କମନ୍ ୱାର୍ଡ଼। ସେକେଣ୍ଡ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ଦେୟାର। ଏ ଦେୟାରକୁ ଆମେ ଦେଖିବୁ, ଯଦି ସେକେଣ୍ଡ ସେଣ୍ଟେନ୍ସର କମନ୍ ୱାର୍ଡ଼ଟି ଆମର ପର୍ସନକୁ ଇଣ୍ଡିକେଟ୍ କରେ ଏବଂ ଯିଏ ବୋଲି ସେନ୍ସ ଦିଏ, ଯିଏ ଏ କାମଟା କରେ, ଯିଏ ଖାଏ, ଯିଏ ଯାଏ, ଯଦି ଯିଏ ଯିଏ ସେନ୍ସ ଦିଏ, ତାହେଲେ ଆମେ ସେଇ ଯିଏ ପାଇଁ, ପର୍ସନ୍ ପାଇଁ ଆମେ ହୁ ଲେଖିବୁ। ଆଉ ଯଦି ସେଇ କମନ୍ ୱାର୍ଡ଼ଟି ଆମର ଯାହାର ସେନ୍ସ ଦିଏ, ଆମେ ସେ କମନ୍ ୱାର୍ଡ଼ ପାଇଁ ଆମେ କ'ଣ ଲେଖିବୁ ନା ହୁଜ୍ ଲେଖିବୁ। WHOSE, whose ଲେଖିବୁ। ଏଠି ଆମେ ଦେଖୁଛୁ, ଏଠି କେଉଁ ସେନ୍ସ ଦେଉଛି ନା ଯାହାର ପରଫର୍ମାନ୍ସ ଭଲ ହୋଇଛି। ତାମାନେ ଯାହାର ପରଫର୍ମାନ୍ସ ଭଲ ହେଇଛି ମାନେ ଏ ଦେୟାର ଜାଗାରେ ଆମେ କ'ଣ କରିବୁ ନା ହୁଜ୍କୁ ଲେଖିବୁ। ଯଦି ଆମେ ଏ ଦେୟାର ଜାଗାରେ ହୁଜ୍ ଲେଖିବୁ, ତାହେଲେ ଏଇଟା କ'ଣ ହେଇଯିବ ନା whose performance has been excellent. ତାମାନେ ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍। ଏଇ ରିଲେଟିଭ୍ କ୍ଲଜ୍କୁ ମୁଁ କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ ମୁଁ କମା ଲଗେଇକି ଲେଖିବି। ତାମାନେ ଏଇଟା ହେଇଯିବ these sports persons whose performance has been excellent, ତାପରେ comma, are going to meet the President. ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍ ସହିତ ମୁଁ ରିଲେଟିଭ୍ ପ୍ରୋନାଉନ୍ ଦେଇକି ମୁଁ ଗୋଟେ ସେଣ୍ଟେନ୍ସଟା ଲେଖିଦେଲି। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ମୋତେ ପଚାରି ପାରିବେ। ପୁଣି ନେକ୍ସଟ ଭିଡ଼ିଓ କ୍ଲିପ୍ରେ ନେକ୍ସଟ ଚାପ୍ଟର ଉପରେ ବେସ୍ କରିକି କିଛି ଗ୍ରାମାର କ୍ୱେଶ୍ଚନ୍ ମୁଁ କରିକି ଅପଲୋଡ଼ କରିବି। Thanks for watching.